ବୁଧବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ଆସନ୍ତା ସାଧାରଣ ନିର୍ବାଚନ ଅବସରରେ ଲୋକ ସଂଗଠନ ଆଦିମ ଅଧିବାସୀ ଏକତା ମଞ୍ଚ ପକ୍ଷରୁ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜନ ଇସ୍ତାହାର ପ୍ରକାଶ କରାଯାଇଛି। ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଓ ଲୋକମାନଙ୍କର ଉକ୍ତ ଜନ ଇସ୍ତାହାରକୁ ସବୁ ପ୍ରାର୍ଥୀ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ଆଦିମ ଅଧିବାସୀ ଏକତା ମଞ୍ଚର ଜିଲ୍ଲା ସଭାପତି ତଥା ଓଡ଼ିଶା ଶ୍ରମଜୀବୀ ମଞ୍ଚ ରାଜ୍ୟ ସଭାପତି ଦାଶରଥୀ ନାୟକ, ରାଜ୍ୟ ପ୍ରଭାରୀ ବିଭୂତି ଭୂଷଣ ବିନ୍ଧାଣୀ, ବୌଦ୍ଧ ଜିଲ୍ଲାର ଟିମ୍ ଲିଡର ଦ୍ୱାଦଶ କୁମାର ଜାନି, ବୌଦ୍ଧ ବ୍ଲକ ସଭାପତି ଅକ୍ଷୟ ଗାଇଗୋରିଆ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ଜନ ଇସ୍ତାହାର ହେଇଛି, ଏ ଜନ ଇସ୍ତାହାରର ମୁଖ୍ୟ ମାନେ ଲକ୍ଷ୍ୟ ରହିଛି ଯେ ଲୋକମାନେ ତାଙ୍କ ପାଇଁ ଆଉ ତାଙ୍କର ଉନ୍ନତି ପାଇଁ, ତାଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଏଇଟା ଲୋକମାନଙ୍କ ଦ୍ୱାରା ଏଇ ଜନ ଇସ୍ତାହାର ପ୍ରସ୍ତୁତ ହେଇଛି ଏବଂ ତାକୁ ସେଥିପାଇଁ ନାଁ ଦିଆହେଇଛି ଜନ ଇସ୍ତାହାର। ଆଉ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ତିଆରି କରୁଛନ୍ତି ଏବଂ ପ୍ରକାଶ କରୁଛନ୍ତି। ସେଥିରେ ବହୁତ ଜିନିଷ ବି ସେମାନେ ଛାଡ଼ି ଯାଉଛନ୍ତି, କାହିଁକି ନା ସେମାନେ ଗ୍ରାମର ସମସ୍ୟାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ସେମାନେ ନିଜେ ଭୁବନେଶ୍ୱରରେ ବସିକି କି ଦିଲ୍ଲୀରେ ବସିକି ଏସବୁ ଇସ୍ତାହାର ତିଆରି ହେଉଛି। କିନ୍ତୁ ଏଇ ଯେଉଁ ଜନ ଇସ୍ତାହାର, ଲୋକମାନେ ବସିକି ତାଙ୍କର ଅସୁବିଧା ସୁବିଧାକୁ ତର୍ଜମା କରିକି ଏବଂ ସେଇମାନଙ୍କର ଉନ୍ନତି ପାଇଁ ବା ସେଇ ସମସ୍ୟାର ସମାଧାନ ପାଇଁ ଏଇ ଇସ୍ତାହାରକୁ ତିଆରି କରିଛନ୍ତି। ଏବଂ ଏଇ ଇସ୍ତାହାରକୁ ଆମର ଯେଉଁ ଅଛି ବ୍ଲକ କମିଟି ହେଉ କି ଜିଲ୍ଲା କମିଟି ହେଉ ଏବଂ ରାଜ୍ୟ କମିଟି ହେଉ, ଏମାନେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ନେତାମାନଙ୍କୁ ବା କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଉଛି ଏବଂ ତାଙ୍କଠାରୁ ସମ୍ମତି ପତ୍ର ସିଗ୍ନେଚର କରିକି ଆଣୁଛନ୍ତି। ଏତେ କ'ଣ ନା ଏଇ ଯେଉଁ ସମସ୍ୟା ସବୁ ରହିଛି, ତାକୁ ସେମାନେ ଗୁରୁତ୍ୱ ଦିଅନ୍ତୁ। ସେମାନେ ରାଜନୈତିକ ଶାସକ ଦଳ ହୋଇପାରନ୍ତି ବା ବିରୋଧୀ ଦଳ ହୋଇପାରନ୍ତି, କିନ୍ତୁ ଏଇ ଯେଉଁ ସମସ୍ୟା ରହିଛି ତାକୁ ଯଦି ସେମାନେ ଆସେମ୍ବଲିରେ ଉଠି ପ୍ରଶ୍ନ କରି ତାର ସମାଧାନ ପାଇଁ ବାଟ ବାହାର କରିବେ, ଏହାଦ୍ୱାରା ଓଡ଼ିଶାର ତଥା ଏଇ ଯେଉଁ ପଛୁଆ ବର୍ଗ ରହିଛି, ଓଡ଼ିଶାର ଯେଉଁ ପଛୁଆ ବର୍ଗ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ଉନ୍ନତି ସାଧନ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।